ଶାସନରେ ରହିଥିବା ମୁଖ୍ୟମନ୍ତ୍ରୀ, ନିଜକୁ ଲୋକପ୍ରିୟ କହୁଥିବା ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିବାର ଘୋଷଣା ସମୟରେ ଗତକାଲି ଯେଉଁ ପ୍ରାୟୋଜିତ ନାଟକଟି ନବୀନ ନିବାସରେ ସେ କଲେ, ପଶ୍ଚିମ ଓଡ଼ିଶାରେ ମୋର ପଶ୍ଚିମ ଓଡ଼ିଶାର ଲୋକମାନେ ଅନୁରୋଧ କରୁଛନ୍ତି ମୁଁ ସେଠି ଲଢ଼ିବି। ଆଜି ଆପଣମାନଙ୍କର ସାମ୍ନାରେ ଗୋଟେ ଚିଠି ଯେଉଁଟା ମୁଁ ସାର୍ବଜନୀନ କରିବା ପାଇଁ ଚାହେଁ, ଗୁଇନ୍ଦା ବିଭାଗର ଚିଠି ପଶ୍ଚିମ ଓଡ଼ିଶାରେ ଲଢ଼ିବାର ନବୀନ ବାବୁଙ୍କର ଗୁମରକୁ ଆଜି ପଦାରେ ପକେଇଛି। ଏ ଚିଠି ଯେଉଁଟା ଗୁଇନ୍ଦା ବିଭାଗ ଦେଇଛି, ଏ ଚିଠି ନବୀନ ବାବୁ କୋଉଥିପାଇଁ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି ତାହା ପ୍ରମାଣିତ କରୁଛି। କ'ଣ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ପାଇଁ ତାଙ୍କର ତିଳେ ହେଲେ ତାଙ୍କର ଶ୍ରଦ୍ଧା ନାହିଁ ଏବଂ ଓଡ଼ିଶାରେ କାହିଁକି ସେ ପଶ୍ଚିମ ଓଡ଼ିଶାକୁ ଗଲେ, ଇଏ ଚିଠି ପୁରାପୁରି ଭାବରେ ପ୍ରମାଣିତ କରୁଛି। ଲୋକଙ୍କର ବିଭିନ୍ନ ଅସୁବିଧା, କାଳିଆ ଟଙ୍କା ବଣ୍ଟନକୁ ନେଇ ଅସନ୍ତୋଷ ଏବଂ ବାତ୍ୟା ସହାୟତା କେବଳ ବିଜୁ ଜନତା ଦଳର ସମର୍ଥକମାନଙ୍କୁ ମିଳିବା ଏବଂ ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ସେଠି ନାହିଁ, ହାରିବାର ସମ୍ଭାବନା ଅଛି। ଇଏ ସ୍ପଷ୍ଟ ଭାବରେ ଗୁଇନ୍ଦା ବିଭାଗର ଇଏ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି କାଟୁଠାରେ ହାରିବାର ସମ୍ଭାବନା ଅଧିକ କହିକି ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି ଏବଂ ଏଠି କୌଣସି ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ପ୍ରେମ ନୁହେଁ, ହାରିବାର ଭୟ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାକୁ ନେଇଛି। ମୁଖ୍ୟମନ୍ତ୍ରୀ ମହୋଦୟ ଦୀର୍ଘ ଦିନ ଧରି ଓଡ଼ିଶାକୁ ତ ଅଣଦେଖା କରିଛନ୍ତି, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରିଛନ୍ତି। ଯେତେବେଳେ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କଲା, ମୁଖ୍ୟମନ୍ତ୍ରୀଙ୍କର କେବେ ଦେଖା ମିଳିନଥିଲା। ଯେତେବେଳେ ପାଣି ଟୋପାଏ ପାଇଁ ପଶ୍ଚିମ ଓଡ଼ିଶାବାସୀ ଡହଳ ବିକଳ ହୁଅନ୍ତି, ମୁଖ୍ୟମନ୍ତ୍ରୀଙ୍କର କୌଣସି ଉତ୍ତର ମିଳେ ନାହିଁ।
ଅଭାବୀ ଧାନ ବିକ୍ରି,
ଯେତେବେଳେ ଅଭାବୀ ଧାନ ବିକ୍ରି ହୁଏ, ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ମଣ୍ଡି ଖୋଲେ ନାହିଁ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଦେଖା ମିଳେ ନାହିଁ।
ମଣ୍ଡି,
ଆଜି ହାରିବା ଭୟରେ ପଶ୍ଚିମ ଓଡ଼ିଶାର ପ୍ରେମ ଯେଉଁ ଦେଖେଇଛନ୍ତି, ଇଏ ପ୍ରେମ ନୁହେଁ, ଇଏ ହାରିବା ଭୟରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି। ଏବଂ ପଶ୍ଚିମ ଓଡ଼ିଶାବାସୀ, ବରଗଡ଼ବାସୀ, ଭାରତର ଓଡ଼ିଶାର ଭାତହାଣ୍ଡି ବରଗଡ଼, ଯେଉଁଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 4 ବର୍ଷ ପୂର୍ବେ ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦିଆଯିବ, ଆଜି ଯାଏଁ ଦେଲେ ନାହିଁ। ବିଜେପୁର ଉପନିର୍ବାଚନ ସମୟରେ ଘୋଷଣା କରିଥିବା ବିଭିନ୍ନ ଘୋଷଣା ଆଜି ବି କୌଣସି କାର୍ଯ୍ୟକାରୀ ହୋଇନାହିଁ।
ଗଙ୍ଗାଧର ପ୍ରକଳ୍ପ
ଇଏ ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ନିଶ୍ଚିତ ଭାବରେ ହାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଯେଉଁ ହାରିବା ଭୟରେ ତାଙ୍କର ପ୍ରେମ ଦେଖେଇ ସେଠି ଯାଇଛନ୍ତି, ଇଏ ପଶ୍ଚିମ ଓଡ଼ିଶାବାସୀ ଠିକ ଭାବରେ ଜାଣିଛନ୍ତି। ଗଙ୍ଗାଧର ମେହେରଙ୍କ ନାଁରେ ଜଳ ପ୍ରକଳ୍ପ କରିବୁ ବୋଲି ଯେଉଁ ସୃଷ୍ଟି କରିଥିଲେ ପ୍ରହେଳିକା ଏବଂ ଚାଷୀ ଆତ୍ମହତ୍ୟାକୁ ତାଙ୍କର ସରକାରରେ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରିଥିଲେ, ଇଏ ଓଡ଼ିଶାବାସୀ ଠିକ ଭାବରେ ଅନୁଭବ କରିଛନ୍ତି। ଓଡ଼ିଶା ପ୍ରତି ତାଙ୍କର, ଓଡ଼ିଶାର ବିକାଶ ପ୍ରତି ତିଳେ ହେଲେ ସନ୍ଦେହ ନାହିଁ। ଏବଂ ଆଜି ଆପଣମାନଙ୍କ ସାମ୍ନାରେ ଏଇ ଯେଉଁ ଚିଠି ଇଏ ଯେଉଁ ସୋସିଆଲ ମିଡିଆରେ ଘୁଲି ବୁଲୁଛି, ଇଏ ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ଯିବାର ଗୋପନକୁ ଫିଟେଇ ଦେଇଛି।
ଘୁରି ବୁଲୁଛି ସୋସିଆଲ ମିଡ଼ିଆ।
ହାରିବା ଭୟରେ ମୁଖ୍ୟମନ୍ତ୍ରୀ ପଳାୟନପନ୍ଥୀ ଭାବରେ ଯାଇଛନ୍ତି। କିନ୍ତୁ ଏଠି ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ହାରିବେ। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ପ୍ରତି ସେ ତାଙ୍କର ମାନେ ଇଏ କରିଛନ୍ତି, ପ୍ରତାରିତ କରିଛନ୍ତି ଲୋକମାନଙ୍କୁ। ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ କଥା ହଉ, ଚାଷୀମାନଙ୍କ କଥା ହଉ, ଯୁବକମାନେ ଆଜି ହଜାର ହଜାର ସଂଖ୍ୟାରେ ଦାଦନ ଯାଉଛନ୍ତି ପଶ୍ଚିମ ଓଡ଼ିଶାରୁ, ଆଜି ସେଠି ଝିଅମାନଙ୍କୁ ଚାଲାଣ ହେଉଛି। ଏଭଳିଆ ସମୟରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ତିଲେ ହେଲେ ଦରଦ ନାହିଁ। ହାରିବା ଭୟରେ ସେଠିକୁ ଯାଇଥିବା ଲୋକମାନେ ଠିକ୍ ଅନୁଭବ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେଠି ପରାଜୟ ବରଣ କରିବେ। ଯେଉଁ ପରାଜୟ ଭୟରେ ଏଠୁ ପଳାୟନପନ୍ଥୀ ଭାବରେ ଯାଇଛନ୍ତି, ସେଠି ମଧ୍ୟ ସିଏ ପରାଜୟ ବରଣ କରିବେ।
ଏଇଟା ଘୁରି ବୁଲୁଛି, ବିଜୁ ଜନତା ଦଳ କିଛି ସ୍ପଷ୍ଟ କରୁନି।
ଇଏ ଓଡ଼ିଶା ପୋଲିସର ଷ୍ଟେଟ୍ ଇଣ୍ଟେଲିଜେନ୍ସର ଚିଠି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ମୁଖ୍ୟମନ୍ତ୍ରୀ
ଡେଟ୍ ଫେଟ୍ କହ, ତାରିଖ କହ। 15/3 କହ, 15/3/2019।
15/3/2019।
ଇଏ 15/3/2019ରେ ଚିଠି ନମ୍ବର 364 2019, Review of Assembly Constituency, Special Intelligence Bureau, Political Desk, Odisha Police Intelligence ବ୍ରାଞ୍ଚର ଭୁବନେଶ୍ୱର ବ୍ରାଞ୍ଚର ଇଏ ଚିଠି, DG, Special DG of Police ଇଣ୍ଟେଲିଜେନ୍ସଙ୍କର ଦସ୍ତଖତ ଥିବା ଇଏ ଚିଠି, 15 ତାରିଖ ଡେଟ୍ର ଇଏ ଚିଠିରେ
ଏମସିସି ଦେଖିବାର ପରେ ଏମସିସିକୁ ଭାয়োଲେସନ୍ କରୁଛି, ଏମସିସିକୁ ଭାয়োଲେସନ୍, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ।
ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମୁଖ୍ୟମନ୍ତ୍ରୀ ହାରିବାର ଭୟ ଅଛି, କାଳିଆ ଟଙ୍କା ବଣ୍ଟନର ଅସନ୍ତୋଷ, ବାତ୍ୟା ସମୟରେ ଯେଉଁ ସହାୟତା ଦେଇଛନ୍ତି କେବଳ ବିଜୁ ଜନତା ଦଳର ଲୋକମାନଙ୍କୁ ଦେଇଛନ୍ତି, ସେଥିପାଇଁ ଜନ ଅସନ୍ତୋଷ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅବହେଳା କାରଣରୁ ସେଠାରେ ବ୍ୟାପକ ଜନ ଅସନ୍ତୋଷ ଅଛି, ମୁଖ୍ୟମନ୍ତ୍ରୀ ସେଠି ହାରିଯିବେ। ଇଏ ଚିଠି ସ୍ପଷ୍ଟ ପ୍ରମାଣ କରୁଛି ମୁଖ୍ୟମନ୍ତ୍ରୀ ହାରିବା ଭୟରେ ସେଠିକି ଯାଉଛନ୍ତି ଏବଂ ଇଏ ମଧ୍ୟ ମଡେଲ କୋଡ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ୟାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କ ଆଗରେ ଉପସ୍ଥାପନା କରିବୁ। କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଜି ହାରିବା ଭୟରେ, ଓଡ଼ିଶା ପ୍ରତି ଦରଦ ନଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପ୍ରତି ଦରଦ ନଥିବା ମୁଖ୍ୟମନ୍ତ୍ରୀ ଆଜି ଗୁମର ଫିଟେଇଛି। ନିଜ ନିଜକୁ ଲୋକପ୍ରିୟ କହୁଥିବା ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟ ଏ ଚିଠି ଆଜି ଗୁମର ଫିଟେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବିଜେପୁରରୁ ପରାଜୟ ବରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଇଟା ପ୍ରାୟୋଜିତ, ହଳଧର ପ୍ରଧାନ ହେଉଛି
15 ତାରିଖ ପରା, 15 ତାରିଖ ତ ଏ ରିପୋର୍ଟ କୋଉଦିନ ହେଇଛି?
ଆପଣ ଗତକାଲି 15 ତାରିଖ କହିଲି, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ନିବାସଠାରେ ଯେଉଁ ମୁଁ ଶବ୍ଦ ପ୍ରୟୋଗ କଲି, ପ୍ରାୟୋଜିତ ଭାବରେ ଯେଉଁ କରିଥିଲେ, ହଳଧର ନାଗକୁ ନେଇକି ସେଠି ଛିଡ଼ା କରାଇଲେ ଏବଂ କହିଲେ ହଳଧର ନାଗ ଆସିଥିଲେ ଆମକୁ ଅନୁରୋଧ କରିବା ପାଇଁ।
ସେଇଥିପାଇଁ ପ୍ରାୟୋଜିତ ଅନୁରୋଧ କରିବା ପାଇଁ
କିନ୍ତୁ ଠିକ୍ ତାର 2 ଘଣ୍ଟା ପରେ ଯେତେବେଳେ ଟିଭି ଦେଖିଲେ, ଜଣେ ସରଳ ବ୍ୟକ୍ତିତ୍ୱ, ଓଡ଼ିଶାର ଗର୍ବ ଗୌରବ ପଦ୍ମଶ୍ରୀ ହଳଧର ନାଗ ନିଜେ ବାଇଟ୍ ଦେଇ ଟିଭି ବାଲାଙ୍କୁ କହି ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଜଣେଇଲେ ଯେ ମୁଁ ସେଠି ଯାଇଥିଲି ଦାବି ପୂରଣ ପାଇଁ, ଯେଉଁ କ୍ୟାନ୍ସର ହସ୍ପିଟାଲ ଏବଂ ହଳଧର କବିଙ୍କର ଗବେଷଣା କେନ୍ଦ୍ର କଥା କହିଛନ୍ତି, ସେ ଦାବି କେବେ ପୂରଣ କରିବେ, ସେ ଦାବି ସେ କଥା କେବେ ପୂରଣ କରିବେ, ଦାବି ପାଇଁ ଯାଇଥିଲି।
କ୍ୟାନ୍ସର ହସ୍ପିଟାଲ
କିନ୍ତୁ ସେଠି କୁହାଗଲା ପଶ୍ଚିମ ଓଡ଼ିଶା, ମୁଁ କୌଣସି ଦଳର ନୁହେଁ, କିଏ ରାଜନୈତିକ ବ୍ୟକ୍ତି କିଏ କୋଉଠୁ ଲଢ଼ିବ ମୁଁ ଜାଣେ ନାହିଁ। କେବେ ବି ହଳଧର ନାଗ ଅନୁରୋଧ କରିବା ପାଇଁ ଯାଇନଥିଲେ, କୌଣସି ଛାତ୍ରଛାତ୍ରୀ କୌଣସି ଚାଷୀ ଯାଇନଥିଲେ। ତାଙ୍କର ଦଳର ନେତାମାନଙ୍କୁ ଛିଡ଼ା କରେଇ, କିଛି ଲୋକଙ୍କୁ ଭୁଲ କଥା କହି ନେଇ ଛିଡ଼ା କରେଇ ପ୍ରାୟୋଜିତ ଭାବରେ କହିଲେ ଲୋକେ ଅନୁରୋଧ କରିବା ପାଇଁ ଆସିଛନ୍ତି।
ପ୍ରାୟୋଜିତ
କିନ୍ତୁ ବାସ୍ତବରେ ଆଜି ଏ ଚିଠି ସେ ଗୁମର ଖୋଲିଛି, ମୁଖ୍ୟମନ୍ତ୍ରୀ ପରାଜୟ ବରଣ କରିବା ଭୟରେ ସେଠି ପଳାୟନପନ୍ଥୀ ଭାବରେ ଯାଇଛନ୍ତି। କିନ୍ତୁ ବିଜେପୁରରୁ ମଧ୍ୟ ନିଶ୍ଚିତ ଭାବରେ ପରାଜୟ ବରଣ କରିବେ। ଆଜି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପୁରର ନିର୍ବାଚନ ସମୟରେ, ବିଜେପୁରବାସୀ ତାକୁ ମନେ ରଖିଛନ୍ତି ଏବଂ ବିଜେପୁରରେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା ହେଉ, ଉପନିର୍ବାଚନ ସମୟରେ ସାଙ୍ଗେ ସାଙ୍ଗେ ଡାକ୍ତର ପୋଷ୍ଟିଂ କଥା ହେଉ, ଯେମିତି ନିର୍ବାଚନ ସରିଲା ହସ୍ପିଟାଲରେ ଡାକ୍ତର ନାହାନ୍ତି, ଇଏ ସବୁ କଥାକୁ ବିଜେପୁରବାସୀ ମନେ ରଖିଛନ୍ତି, ପଶ୍ଚିମ ଓଡ଼ିଶାବାସୀ ମନେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପରାଜୟ ବରଣ କରିବେ।
Thank you.
ଆଜ୍ଞା, ଆପଣ ହାରିବା ଭୟ ନାହିଁ ତ? ଦିଟା ଜାଗାରେ ଛିଡା ହେଇଥିବେ, ଦିଟା ଜାଗାରେ ସେ ବିଜୟ ଲାଭ କରିବେ, ସେମିତି ହାରିବା ଭୟ ନାହିଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ?
ତ ଆଜି ପର୍ଯ୍ୟନ୍ତ କନଫର୍ମ
କହିଛି
ନାଇଁ, ଯଦି ହିଞ୍ଜିଳି ହୁଅନ୍ତୁ
କରିନାହାନ୍ତି।
କିଛି ଆଉ
ବା ବିଜେପୁର ହୁଅନ୍ତୁ, ଦିଟା ଜାଗାରେ ସେ ଛିଡା ହେଇକି ବିଜୟ ଲାଭ କରିବେ, ସେ ଭୟ ନାହିଁ କି ଆପଣ ହୁଏତ ଗୋଟେ ସିଟ୍ ଆଶା ରଖିଥିବେ, ସେ ଦିଟା ସିଟ୍ ବି ତାଙ୍କ ପାଖକୁ ପଳେଇବ?
ଆଜି ଆପଣ ଏ ଚିଠି ପଢ଼ନ୍ତୁ, ମୁଖ୍ୟମନ୍ତ୍ରୀ କୋଉଥିପାଇଁ ପଳେଇଛନ୍ତି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ପୁରାପୁରି ସ୍ପଷ୍ଟ ଭାବରେ ଲେଖା ହେଇଛି ଏବଂ ଏ ଚିଠିର ଆଧାରରେ ଯୋଉଟା ଡିଜି ଇଣ୍ଟେଲିଜେନ୍ସ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାରି ଆଧାରରେ ପଳାୟନପନ୍ଥୀ ଭାବରେ ହାରିବା ଭୟରେ, ପରାଜୟ ବରଣ କରିବା ଭୟରେ ସେଠି ଯାଇଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ବାରମ୍ବାର କହୁଛି, ପଶ୍ଚିମ ଓଡ଼ିଶାବାସୀ ସ୍ୱାଭିମାନୀ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଚାଷୀ ସ୍ୱାଭିମାନୀ। ଆଜି ତାଙ୍କୁ ଯେଉଁ ପ୍ରତାରିତ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜବାବ ଦେବେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସେଠି ନିଶ୍ଚିତ ଭାବରେ ପରାଜୟ ବରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।